କୋରାପୁଟ ଜିଲ୍ଲାରେ ଆଜି 127 ଜଣ ପଜିଟିଭ୍ ସଂକ୍ରମିତ ହୋଇଥିବାର ଡିକ୍ଲେୟାର କରାଯାଇଛି, କିନ୍ତୁ ଗୋଟିଏ ତା ଭିତରେ ରିପିଟ୍ କେସ୍ ଅଛି। ଅର୍ଥାତ୍ ସମୁଦାୟ କୋରାପୁଟ ଜିଲ୍ଲାର ସମୁଦାୟ 126 ଜଣ ଆକ୍ରାନ୍ତ ହୋଇଛନ୍ତି। ତା ଭିତରୁ ମେଲ୍ ହେଉଛନ୍ତି 90 ଜଣ ଏବଂ ଫିମେଲ୍ 36 ଜଣ। ଟ୍ରାଭେଲ ହିଷ୍ଟ୍ରି ଥାଇ କ୍ୱାରେଣ୍ଟାଇନ୍ ସେଣ୍ଟର ପାଞ୍ଚ ଜଣ ଅଛନ୍ତି। ଡାଇରେକ୍ଟ କଣ୍ଟାକ୍ଟ ଅଛନ୍ତି ପ୍ରିଭିୟସ୍ ପଜିଟିଭ୍ କେସ୍ ଗୁଡ଼ିକର 28 ଜଣ। Local contact with positive case ରହିଛନ୍ତି 93। ଟୋଟାଲ 16ଟି ଡିଫରେଣ୍ଟ କଣ୍ଟେନମେଣ୍ଟ ଜୋନ୍ରୁ ଏମାନେ ଆସିଛନ୍ତି। ଟ୍ରାଭେଲ ହିଷ୍ଟ୍ରି ଏଭଳି ରହିଛି: ଜଣେ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି, ଦୁଇ ଜଣ ମାଲକାନଗିରି ରିଟର୍ଣ୍ଣି, ଦୁଇ ଜଣ ସ୍ୱିଡେନ ରିଟର୍ଣ୍ଣି। ତାପରେ ଡିଟେଲ୍ସ ଅଫ୍ ପଜିଟିଭ୍ କେସ୍ ଏମିତି: ଗୋଟିଏ କେସ୍ ବନ୍ଧୁଗାଁ, ଚାରୋଟି କେସ୍ ବୈପାରିଗୁଡ଼ା ବ୍ଲକ, ଦୁଇଟି କେସ୍ ତା ଭିତରେ ବୈପାରିଗୁଡ଼ା ଭିଲେଜର, ଗୋଟେ କେସ୍ ମୁଣ୍ଡାଗୁଡ଼ା ଭିଲେଜ, ଗୋଟେ ଚେରକା ଭିଲେଜ। 11ଟି କେସ୍ ବରିଗୁଆଁ ବ୍ଲକର, ତିନୋଟି କେନ୍ଦୁଗୁଡ଼ା ଭିଲେଜ, ପାଞ୍ଚଟି ବରିଗୁଆଁ ଭିଲେଜ ଏବଂ ଗୋଟିଏ ଗୋଟିଏ କେସ୍ ଏଇଭଳି ଜାନିଗୁଡ଼ା ଭିଲେଜ ଗୋଟେ, ସାନ୍ଦୋବୁଲି ଭିଲେଜ ଗୋଟେ, ଫୁପୁଗାଁ ଭିଲେଜ ଗୋଟେ। ଛଅଟି କେସ୍ ରହିଛି ଜୟପୁର ବ୍ଲକର, ଦୁଇଟି କେସ୍ ରହିଛି ଆମ୍ବାଗୁଡ଼ା ଭିଲେଜ ଆଉ ଗୋଟେ କେସ୍ ରହିଛି ଚକଡେ ଇଣ୍ଡିଆ ବିଲ୍ଡିଂ, ଚକଦେ ଇଣ୍ଡିଆ ବିଲ୍ଡିଂ, ଗୋଟେ ଫାମ୍ପୁଣି ଜୟପୁର, ଗୋଟେ ଡଙ୍ଗାଗୁଡ଼ା ଭିଲେଜ, ଗୋଟେ ଟାଙ୍କୁଆ ଭିଲେଜ। ଜୟପୁର ମ୍ୟୁନିସିପାଲିଟିର 32ଟି କେସ୍, ଦୁଇଟି କେସ୍ ହେଉଛି ଆଦର୍ଶ ନଗର, ପାଞ୍ଚଟି କେସ୍ ଭୋଇ ଷ୍ଟ୍ରିଟ୍, ତିନୋଟି କେସ୍ ଇରିଗେସନ କଲୋନୀ, ଦୁଇଟି କେସ୍ କୁମ୍ଭାର ଷ୍ଟ୍ରିଟ୍, ଚାରୋଟି କେସ୍ ମହାରାଣୀପେଟା, ତିନୋଟି କେସ୍ ପାରବେଡ଼ା, ଦୁଇଟି କେସ୍ ସତୀଗୁଡ଼ା କଲୋନୀ, ଚାରୋଟି କେସ୍ ଟାଉନ ପିଏସ୍, ଗୋଟେ ଗୋଟେ କେସ୍ ଏଇଭଳି ବାଲରାୟ କଲୋନୀ ଗୋଟେ, ଭୂପତି ଷ୍ଟ୍ରିଟ୍ ଗୋଟେ, ଜେଲ୍ କଲୋନୀ ଗୋଟେ, କୁନ୍ଦ୍ରିଗୁଡ଼ା ଗୋଟେ, ନ୍ୟୁ ଷ୍ଟ୍ରିଟ୍ ଗୋଟେ, ସଦର ପିଏସ୍ ଗୋଟେ, ତେଲିଗୁଡ଼ା ଗୋଟେ। 15ଟି କେସ୍ ରହିଛି କୋରାପୁଟ ବ୍ଲକର। ତା ଭିତରୁ ଦୁଇଟି କେସ୍ ରହିଛି ନାଲକୋ ଟାଉନସିପ୍ ଦାମନଯୋଡ଼ି, ଦୁଇଟି କେସ୍ ଚମ୍ପାପଦର ଭିଲେଜ, ଛଅଟି କେସ୍ ଦୁରୁଗୁଡ଼ା ଭିଲେଜ, ଚାରୋଟି କେସ୍ ଡୁମରିପୁଟ ଭିଲେଜ ଏବଂ ଗୋଟିଏ କେସ୍ ଗିଞ୍ଜିରିଗୁଡ଼ା ଭିଲେଜ। 29ଟି କେସ୍ କୋରାପୁଟ ମ୍ୟୁନିସିପାଲିଟି, ଚାରୋଟି କେସ୍ ପୋଲିସ ଲାଇନ୍, ଦୁଇଟି କେସ୍ ଜିଡି କଲୋନୀ, ଦୁଇଟି କେସ୍ ଗୁଣ୍ଡିଚା ଚୌକ, ଦୁଇଟି କେସ୍ ଏଲ୍ଆଇସି କଲୋନୀ, ଦୁଇଟି କେସ୍ ପୂଜାରୀପୁଟ, ଦୁଇଟି କେସ୍ ପିଡବ୍ଲ୍ୟୁଡି କଲୋନୀ, ତିନୋଟି କେସ୍ ରହିଛି ଏସ୍ବିଆଇ କଲୋନୀ, ଦୁଇଟି କେସ୍ ରହିଛି ମିଶନ କମ୍ପାଉଣ୍ଡ, ଗୋଟେ ଗୋଟେ କେସ୍ ଏଇଭଳି ଡିଏନ୍କେ କଲୋନୀ ଗୋଟେ, ଗୋପନଗର ଗୋଟେ, ଗୌତମ ନଗର ଗୋଟେ, ଆଇଆରବି ଗୋଟେ, କହ୍ନେଇପୁଟ ଗୋଟେ, କୋରାପୁଟ ଗୋଟେ, ଓଲ୍ଡ ରେଭିନ୍ୟୁ କଲୋନୀ ଗୋଟେ, ଓଏମ୍ପି ଗୋଟେ, ପୋଷ୍ଟ ଅଫିସ ରୋଡ ଗୋଟେ, ପୁଚିଲା ଷ୍ଟ୍ରିଟ୍ ଗୋଟେ। କୋଟପାଡ଼ ବ୍ଲକର ଦୁଇଟି କେସ୍, ଗୋଟିଏ କେସ୍ ପତ୍ରାଗୁଡ଼ା ଭିଲେଜ, ଗୋଟେ ବେଲଗାଁଓ ଭିଲେଜ। କୋଟପାଡ଼ ଏନ୍ଏସିର ଦୁଇଟି କେସ୍, ଗୋଟେ ହେଉଛି ମାଳି ଷ୍ଟ୍ରିଟ୍, ଗୋଟେ ହେଉଛି ଦୁଲପୁର ଷ୍ଟ୍ରିଟ୍। ତିନୋଟି କେସ୍ କୁନ୍ଦ୍ରା ବ୍ଲକ, ଗୋଟିଏ କେସ୍ ନୂଆଗୁଡ଼ା ଭିଲେଜ, ଗୋଟେ ହେଉଛି ଉଦୁଲଗୁଡ଼ା ଭିଲେଜ, ଗୋଟେ ଚିଲିଗୁଡ଼ା ଭିଲେଜ। ଲମତାପୁଟ ବ୍ଲକର ଦୁଇଟି କେସ୍, ଗୋଟିଏ କେସ୍ ହେଉଛି ଧଡ଼ି ଭିଲେଜ, ଗୋଟିଏ ହେଉଛି କୋଦ୍ରି ମାଲିପୁଟ ଭିଲେଜ। ପଞ୍ଚଡ଼ା ଭିଲେଜ ଲକ୍ଷ୍ମୀପୁର ବ୍ଲକର ଗୋଟେ, ଝୁଡ଼ିଆ ସାହି ନାରାୟଣପାଟଣାର ତିନୋଟି, ଗୋଟେ କେସ୍ ଡୁଡୁମାଗୁଡ଼ା ଭିଲେଜ ପଟାଙ୍ଗୀ। 14ଟି କେସ୍ ସୁନାବେଡ଼ା ମ୍ୟୁନିସିପାଲିଟି, ତା ଭିତରୁ 10ଟି କେସ୍ ରହିଛି ହାଲ ଟାଉନସିପ୍ ସୁନାବେଡ଼ା। ଗୋଟେ ଗୋଟେ କେସ୍ ରହିଛି ଏଇଭଳି: ଏଇଏଫ୍ କଲୋନୀରୁ ଗୋଟେ, ଆଦର୍ଶ ନଗର ସେମିଳିଗୁଡ଼ାରୁ ଗୋଟେ, ସତ୍ୟନଗର ସେମିଳିଗୁଡ଼ାରୁ ଗୋଟେ, ଡିପି କ୍ୟାମ୍ପ ସୁନାବେଡ଼ାରୁ ଗୋଟେ। ଏଇଭଳି ସମୁଦାୟ ଆଜି 126 ଗୋଟି କେସ୍ କୋରାପୁଟର ସଂକ୍ରମିତ ହେଇଥିବାର ଆଜି ଡିକ୍ଲେୟାର କରାଯାଇଛି, ଘୋଷିତ ହୋଇଛି। ଆକ୍ଚୁଆଲି ଏଇ ଯେଉଁ 126ଟି କେସ୍, ଏଇ କେସ୍ 126ଟି କେସ୍, ୟା ଭିତରୁ ଆମର ଆର୍ଏମ୍ଆର୍ସିକୁ ଯେଉଁ ଯାଇଥିଲା, ଯେଉଁ ବିଦ୍ୟୁତ ସପ୍ଲାଇ ଲାବୋରେଟୋରୀକୁ ନେଇ ଯେଉଁ ସମସ୍ୟା ଉପୁଜିଥିଲା, ତାହା ଏବେ ସମାଧାନ ହୋଇଛି। ତେଣୁ ଯେଉଁ ସ୍ୱାବ୍ ଗୁଡ଼ିକ ଯାଇଥିଲା ଆମର ଆର୍ଏମ୍ଆର୍ସିକୁ, ତାକୁ ସେମାନେ ସେଠୁ at a time RTPCR test ମାଧ୍ୟମରେ ସେଇଟା ସବୁ ଟେଷ୍ଟ କରାଯାଇଛି। ତେଣୁ ପ୍ରାୟ ସବୁତକ ଡାଇରେକ୍ଟ କଣ୍ଟାକ୍ଟ କେସ୍ ଅଛି ୟା ଭିତରେ। ତେଣୁ ନ୍ୟାଚୁରାଲି ଯେଉଁ ଆସିଛି, ରେଜଲ୍ଟ ଆସିଛି ବା ତା ଭିତରୁ, ତେଣୁ ଆସିବା ସ୍ୱାଭାବିକ, ନିଶ୍ଚିତ, କାରଣ ଏଗୁଡ଼ା ସବୁ ଡାଇରେକ୍ଟ ମାନେ କଣ୍ଟାକ୍ଟ କେସ୍ରୁ ଆସିଛନ୍ତି। କିନ୍ତୁ ଆମ ଯାହା ଆଗରୁ କହି ଆସୁଛୁ, ଦେଖୁଛୁ, ଜୟପୁର ମ୍ୟୁନିସିପାଲିଟି, କୋରାପୁଟ ମ୍ୟୁନିସିପାଲିଟି, ଏଇ ମ୍ୟୁନିସିପାଲିଟି ଏରିଆ ଗୁଡ଼ିକ ଅଧିକାଂଶ ମାନେ ଆମେ ପ୍ରଭାବିତ। ଆଉ ତାପରେ ବିଭିନ୍ନ କଲୋନୀରେ ଗୋଟେ ଦିଟା, ଗୋଟେ ଦିଟା ଏଇଭଳି କେସ୍ ପରିଲକ୍ଷିତ ହେଉଛି। ତାର ଅର୍ଥ ଏମାନେ ସମସ୍ତେ ଯୋଉ କହନ୍ତି କଲୋନୀ କଲୋନୀ ଭିତରେ ତାଙ୍କ ଭିତରେ ଯୋଉ ଯିବା ଆସିବା ବା ଯୋଉ ସାମାଜିକ ଦୂରତ୍ୱ ବା ମାସ୍କ ନ ପିନ୍ଧିବା ବା ମିଶିବା ଯୋଗୁଁ ସେମାନେ ନ ଜାଣିପାରି ସେ ସଂକ୍ରମିତଙ୍କ ସାଙ୍ଗରେ ମିଶି ଯାଉଛନ୍ତି, ଯାହାଫଳରେ କି ଟେଷ୍ଟ ହେଲା ବେଳକୁ ଯଦି ସଂକ୍ରମିତଙ୍କର ଟେଷ୍ଟ ହେଇକି ଜଣାପଡ଼ିଛି ପଜିଟିଭ୍, ଯେଉଁମାନେ ମିଶିଛନ୍ତି ସଂକ୍ରମଣ ଜାଣି ନପାରି ସେମାନଙ୍କର ମଧ୍ୟ ପଜିଟିଭ୍ ବାହାରୁଛି। ତେଣୁ ନିଜେ ଯଦି ଆପଣ ସତର୍କ ରହିବେ, ଅର୍ଥାତ୍ ଯିଏ ହେଲେ ବି, ନିଜ ସାଙ୍ଗ ହେଲେ ବି ଆପଣମାନେ ତାଠୁ ଦୂରତ୍ୱ ମେଣ୍ଟେନ୍ କରି କଥାବାର୍ତ୍ତା କରନ୍ତୁ। ଏଥିରେ କିଛି ଖରାପ ଭାବିବାର ନାହିଁ କିଏ କି କିଛି ସମ୍ପର୍କରେ ଗୋଟେ କିଛି ତା ଭିତରେ ମାନେ କ୍ଷତି ହେବାର ନାହିଁ। ଯେହେତୁ SOP କହୁଛି ଯେ ଆପଣ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରି ମାସ୍କ ପିନ୍ଧିକି କଥାବାର୍ତ୍ତା କରନ୍ତୁ, ଆପଣ ନିଶ୍ଚିତ ଭାବରେ ସେଟାକୁ ପାଳନ କରନ୍ତୁ। ସେଇଟାକୁ ଯଦି ଆମେ ପାଳନ କରିବା, ତାହେଲେ ଆପଣ ଏଇ ସଂକ୍ରମଣ ଯେଉଁ ଦେଖୁଛନ୍ତି ବୃଦ୍ଧି ହେଉଛି, ସେ ନିଶ୍ଚିତ ମାନେ ଆଶାନୁରୂପ ହ୍ରାସ ପାଇବ।